ଦର୍ଶନ କରିବାକୁ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh blog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟିକେ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ବର୍ତ୍ତମାନ 1:01 ହେବାକୁ ଯାଉଛି ଫିଲହାଲ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱର ଟୁ ପୁରୀ ଯାଉଛି, ରାତି 1 ଟାଇମ୍ ହେଲାଣି। ତ ଆପଣମାନେ ଜାଣିଥିବେ ବହୁତ ରିସ୍କ ବି ଅଛି, ଆଉ ରିସ୍କକୁ ଆମେ ଆଗକୁ ମାଡ଼ି ଯିବା ପାଇଁ ଚେଷ୍ଟା କରିବୁ, କାହିଁକିନା ପୁରୀର ଦୃଶ୍ୟ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ପୁରୀର ଦୃଶ୍ୟ ରାତି 2ଟା 3ଟାରେ କ'ଣ କେମିତି କ'ଣ ଚାଲିଛି, ସମସ୍ତେ ତ ଦେଖିଛନ୍ତି, ଆଗରୁ ପୂର୍ବରୁ ଦେଖିଛନ୍ତି ପୁରୀର ଦୃଶ୍ୟ, ପୁରୀର ସବୁକିଛି ଦୃଶ୍ୟ ଦେଖିଛନ୍ତି ପୁରୀ 2ଟା ବେଳକୁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଟୁ ପୁରୀ ବାଇକ୍ରେ ଯାତ୍ରା କରିବା, ଯେଉଁଟାକି ରାତି 1 ହେଉଛି। ସେଇଥିପାଇଁ ମୁଁ ଏବେ କୋର୍ଟ ସାମ୍ନାରେ ଠିଆ ହେଇଛି, ଦେଖିପାରୁଥିବେ କୋର୍ଟ ସାମ୍ନାରେ ଠିଆ ହେଇଛି। ଏଇଠୁ ବାହାରିବି ଏବେ 1:10-15 ଭିତରେ ବାହାରିବି। ଆଉ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି, କାହିଁକିନା ରାସ୍ତାରେ କିଛି ବି ହେଇପାରେ। ଆଗକୁ ଯେହେତୁ 60 ମିଟର, 60 କିଲୋମିଟର ଆମେ ବାଇକ୍ରେ ଯାତ୍ରା କରିବୁ, ତ ରାସ୍ତାରେ ଯେଉଁ ବି ଯାହା ବି ଥିବ, ଯାହା ବି କିଛି ଦେଖିବାକୁ ମିଳିବ, ତାକୁ ଆପଣମାନଙ୍କୁ ଦେଖେଇବୁ ରାତି 2ଟାରେ। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଭୁବନେଶ୍ୱର ଟୁ ପୁରୀ ଯାତ୍ରା କରିବା। ଭାଇ, କେତେ ସମୟ ଲାଗିବ ପୁରୀ ପହଞ୍ଚିବା ପାଇଁ?
ଆଉ ମିନିମମ୍ 2 ଘଣ୍ଟା ଲାଗିବ। ନୂଆ ଗାଁ ଛକ ଆସିଲା।
ରାତିରେ ବି 2 ଘଣ୍ଟା ଲାଗିବ?
ଆଉ ଧୀରେ ଧୀରେ ଯିବା ନା, ରାତି କଥା।
ଦିନ ବେଳେ ଘଣ୍ଟାଏ ଲାଗୁଛି। ଆଚ୍ଛା, ଧୀରେ ଧୀରେ ଆମେ ସବୁ ଜାଗା ଦେଖିକି ଯିବା। ଆଉ ରାତିର ଦୃଶ୍ୟ କେମିତି କ'ଣ ସବୁ ଜିନିଷ ଦେଖିକି ଯିବା ନା କ'ଣ?
ଆଉ କ'ଣ, କାହିଁକି ପଡ଼ି ଉଠିକି ଯିବା?
ହଁ।
ଧୀରେ ଧୀରେ ଯିବା, ହଲେ ହଲେ ଯିବା।
ଦେଖିବା କେତେ ସମୟ ଲାଗୁଛି ଆଉ ନା।
କେତେ ସମୟ ଲାଗୁଛି।
ରାତିରେ ଭାଇ, ରାତି 1 2ଟା ବେଳକୁ ଆମେ ବାହାରିଛୁ ନା ପୁରୀ, ସେଥି ଭିତରେ କ'ଣ କୋଉ ଜାଗା କେମିତି କ'ଣ ସବୁ ଦେଖି ଦେଖି ଯିବାକୁ ପଡ଼ିବ। ଧୀରେ ଧୀରେ ଯିବା, ଖାଲ ଢିପ ଦେଖିକି ଯିବାକୁ ପଡ଼ିବ। ହଁ। ନୂଆ ଗାଁ ଛକ, ଲିଙ୍ଗିପୁର, ଲିଙ୍ଗିପୁର, ଲିଙ୍ଗିପୁର। ଏଇଟା ହେଉଛି ଲିଙ୍ଗିପୁର ଛକ। ଏଇଟା ପୁରୀ ବାଇପାସ୍, କଟକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୋଲଗେଟ୍ ପହଞ୍ଚି ଗଲୁଣି ଭାଇ, ଦେଖନ୍ତୁ। ଟୋଲଗେଟ୍ ହେଇଗଲାଣି, ଆଉ କିଛି ବାଟ ରହିଲା।
ଓ, ଆରାମସେ ଆରାମସେ। ଫାଇନାଲି ଆମେ ପିପିଲିରେ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ। ଆଉ ଏପଟେ 15 କିଲୋମିଟର ପାଖାପାଖି ପହଞ୍ଚି ସାରିଲେଣି ବୋଧେ ନା? ହଁ।
1:40 ହେଲାଣି।
ଗାଇଜ୍, 15 କିଲୋମିଟର ପାଖାପାଖି, ଯେହେତୁ ଅଧଘଣ୍ଟା ହେଇଗଲାଣି ଅଲରେଡ଼ି, 1:40 ପାଖାପାଖି ହେଇଗଲାଣି, ଅଧଘଣ୍ଟା 15 କିଲୋମିଟର ପାଖାପାଖି ଆମେ ପଳେଇ ଆସିଲୁଣୁ। କାହିଁକିନା ପିପିଲିଟା ଆପଣ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ସେଥିପାଇଁ ପିପିଲି ଚାନ୍ଦୁଆ ଗେଟ୍ ଦେଖେଇଦେଲୁ ଆମେ ଆପଣଙ୍କୁ।
ସବୁ ଭୁବନେଶ୍ୱର ଟୁ ପୁରୀ ଯାହା ଯାହା ପଡୁଛି ଆମେ ସବୁ ଦେଖିବୁ।
ତ ଦେଖିପାରୁଥିବେ। ହଁ, 1:38 ହେଇସାରିଲାଣି। ଏଇଠୁ ଆହୁରି ଲାଗିପାରେ, ଘଣ୍ଟାଏ ସମୟ ଲାଗିପାରେ, ଯେଉଁଠି କି ଏଇଠୁ ଆଉ 45 କିଲୋମିଟର ପାଖାପାଖି ଅଛି। ତ ଆମେ 45 କିଲୋମିଟର ରାତି 2ଟାରେ ଆମେ କଭର୍ କରିଯିବୁ ଯାହା ଜଣାପଡ଼ୁଛି। ତ ଚାଲ, ଆଉ କିଛି ଦେଖେଇବାନି, ସିଧାସଳଖ ଯାଇକି ସିଧା ପୁରୀରେ ଯାଇକି ହାଜର ହେବା।
ଅଛି ନା, ବାଟରେ ବି କିଛି।
ହଁ, ବାଟରେ ଯଦି କିଛି
ମାଳତୀ ପାଟପୁର ଅଛି, ତାପରେ ବହୁତ ବହୁତ ଜାଗା ଅଛି।
ତ ଚାଲ, ଆଉ ଟାଇମ୍ ନାହିଁ ବେଶୀ, ଆମେ 2ଟା 2:30 ସୁଦ୍ଧା ପହଞ୍ଚିବା ଦରକାର ପୁରୀରେ। ପୁରୀ ଦୃଶ୍ୟ ଆପଣମାନଙ୍କୁ ଦେଖେଇବ ନା, ସେଥିପାଇଁ ଜଲ୍ଦି ପହଞ୍ଚିବା ଦରକାର। ଚାଲ ଯିବା, ଦେଖିବା କ'ଣ ହେଉଛି ପୁରୀରେ। ଓକେ, ରାତିର ଦୃଶ୍ୟ।
ରାତିର ଦୃଶ୍ୟ।
ଆମେ ଭୁବନେଶ୍ୱରରୁ ବାହାରିକି ସିଧାସଳଖ ମାଳତୀ ପାଟପୁର ବସଷ୍ଟାଣ୍ଡରେ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ ଗାଡ଼ି ଏଠି ମାଳ ମାଳ ପୁରା ଗାଡ଼ି, ଆଉ ଦୃଶ୍ୟ ଦେଖିପାରୁଥିବେ, ସବୁ ଟ୍ୟାକ୍ସି ଗାଡ଼ି ଯାକ ଲାଗିଛି ସବୁ ଏଠି। ଓକେ, ତ ଆଉ ଏଇଠୁ ରହିଲା 6 କିଲୋମିଟର ବାଟ ପୁରୀ। ପୁରୀ ବଡ଼ଦାଣ୍ଡରେ ଯାଇ ପହଞ୍ଚିକି ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇବୁ, ଆଉ ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଆଉ ଏବେ ତ ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି, କିଛି ଦିନ ପରେ ରଥଯାତ୍ରା ଷ୍ଟାର୍ଟ ହେଇଯିବ। ଓକେ, ତ ଚାଲନ୍ତୁ ସିଧାସଳଖ ଡେରି ନ କରିକି ଆମେ ସିଧାସଳଖ ବଡ଼ଦାଣ୍ଡକୁ ପହଞ୍ଚିବା, ବଡ଼ଦାଣ୍ଡ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଓକେ, ଆଜି
ପୁରୀ ପୁରୀ welcome ତ ଲେଖା ହେଇନି।
ଜୟ ଜଗନ୍ନାଥ।
ତ ଫାଇନାଲି ଗାଇଜ୍, ଆମେ ସିଧାସଳଖ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଶ୍ରୀ ଗୁଣ୍ଡିଚା ମନ୍ଦିର, ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛୁ। ତ ଆପଣମାନଙ୍କର ଇଚ୍ଛା କି ମୁଁ ଆସିକି ପୁରୀ ବଡ଼ଦାଣ୍ଡରେ ରାତିର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହୁଁଥିଲି, ଆପଣମାନଙ୍କର କମେଣ୍ଟ ଆଉ ସବୁକିଛି ଶୁଣିଲା ପରେ ତ ଫାଇନାଲି ମୁଁ ପହଞ୍ଚି ଯାଇଛି ପୁରୀର ବଡ଼ଦାଣ୍ଡରେ। ତ ବଡ଼ ଚାଲନ୍ତୁ ଦେଖିବା। ଏବେ ଟାଇମ୍ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ, 3ଟା 16 ହେଲାଣି। ଆଉ 3ଟା 16ରେ ଆମେ ଦେଖିବା ପୁରୀର ଦୃଶ୍ୟ, ରାତିର ଦୃଶ୍ୟ କିଭଳିଆ ଲାଗୁଛି। ତ ଆପଣମାନଙ୍କୁ ସେଇଥିପାଇଁ ମୁଁ ଆସିଛି ପୁରୀ ବଡ଼ଦାଣ୍ଡକୁ, ଭୁବନେଶ୍ୱର ଟୁ ପୁରୀ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ, ଆମକୁ ବହୁତ ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ ଲୋକ ଉଠିଯିବେ, ତ ଆପଣଙ୍କୁ କିଛି ଜଣାପଡ଼ିବନି। ତ ସିଧାସଳଖ ଆମେ ଯାଇକି ଏବେ ପୁରୀ ବଡ଼ଦାଣ୍ଡରୁ ସିଧାସଳଖ ପୁରୀ ଆମର ଯେଉଁ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀକ୍ଷେତ୍ର ମନ୍ଦିର ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଲୋକେସନ୍ ଦ୍ୱାରା ଦେଖେଇବୁ କେମିତି ପୁରୀର ଦୃଶ୍ୟ ରାତି 3ଟାରେ। ଓକେ, ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ଦେଖିନେବା। ଓକେ, ଜୟ।
ଜୟ ଜଗନ୍ନାଥ।
ନାହାନ୍ତି ଏଥିରେ। ସଫା ହେଉଛି ଆରେ।
ଦେଖନ୍ତୁ ବଡ଼ଦାଣ୍ଡରେ।
ସବୁ ରିକ୍ସା ଧରିକି ସବୁ ଠିଆ ହେଇଛନ୍ତି, ଶୋଇଛନ୍ତି ରିକ୍ସା ବାଲା। ତ ଗାଇଜ୍, ଫାଇନାଲି ଆମେ ତ ପୁରୀ ବଡ଼ଦାଣ୍ଡରେ ଏବେ ଠିଆ ହେଇଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗାଡ଼ିଟା। ଏଇଟା ବାହାଘର ଗାଡ଼ିଟା ବୋଧେ ନା କ'ଣ। ତ ମେନ୍ ଜିନିଷ, ମେନ୍ ପଏଣ୍ଟ ହେଲା, ଆମେ ପୁରୀ ବଡ଼ଦାଣ୍ଡକୁ ରାତି 2ଟା 3ଟାରେ ଆସିବାର ମକସଦ ହେଲା ଯେ ରାତିର ଦୃଶ୍ୟଟା ଏମିତି କେମିତି ପୁରୀରେ ଆମେ ବି ଜାଣିବାକୁ ଚାହୁଁଥିଲୁ। ଆମେ ବି ବହୁତ ଭିଡ଼ିଓ ଦେଖିଥିଲୁ ୟା ପୂର୍ବରୁ, ଟ୍ରେକ୍ ରାଇଡ଼ର ବି ଭିଡ଼ିଓ ବନେଇଥିଲା। ତ ସତକୁ ସତ ରାତି 2ଟା 3ଟାରେ ପୁରୀର ଯେଉଁ ବଡ଼ଦାଣ୍ଡର ଦୃଶ୍ୟ କିଭଳିଆ ଲାଗୁଛି, ସେଥିପାଇଁ ଆମେ ଦୁଇ ଭାଇ ଭୁବନେଶ୍ୱରରୁ ପୁରୀ ଆସିଲୁ ରାତି 2:30ରେ। ତ ଦେଖାଯାଉ ଆଜିର ଭିଡ଼ିଓରେ କେମିତି। ଦେଖନ୍ତୁ, 3ଟା ଟାଇମ୍ ହେଇଗଲାଣି ଅଲରେଡ଼ି, ଲୋକ ଧୀରେ ଧୀରେ ଉଠିଲେଣି। ତ ଆମେ ଗୋଟେ ଏଠି ପଏଣ୍ଟ ଦେଖିବା ଯେ ପୁରୀ ବଡ଼ଦାଣ୍ଡ ଯେତିକି ରିକ୍ସାବାଲା, ଅଟୋବାଲା, ଯାହା ବି, ସେମାନେ ତାଙ୍କର ଜିନ୍ଦଗି କେଉଁ ଭଳିଆ ସେମାନେ ବିତାଉଛନ୍ତି। ଦେଖନ୍ତୁ, କିଛି ପରିଶ୍ରମ କରି କିଛି ପଇସା ରୋଜଗାର କରିବା ପାଇଁ କେଉଁଠୁ କେଉଁଠୁ ଆସିକି ରହୁଛନ୍ତି ସେମାନେ। ଦେଖିବା ବେଳେ କିଭଳିଆ ତାଙ୍କର ଜୀବନଯାପନ ଏଠି ବିତାଉଛନ୍ତି, ଆପଣ ଦେଖିପାରୁଥିବେ। ଓକେ, ତ ଚାଲ ଦେଖିବା। ଦେଖ ଭାଇ, କେଉଁ ଜାଗାରେ ଶୋଇଛନ୍ତି ସେ ଜଣେ। ଦେଖିପାରୁଥିବେ କିଭଳିଆ ରିକ୍ସା ଏଠି ଠିଆ କରି କେଉଁ ମାନେ ଯେଉଁ ପାର୍କିଂର ଯେଉଁ ରଖାହେଉଛି, ରାସ୍ତାର ଯେଉଁ ବନ୍ଦ କରିବା ଯେଉଁ ଫାଟକଟା, ସେଇ ଜାଗାରେ ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରୀର କେଉଁ ଭଳିଆ ଦୃଶ୍ୟ ଦେଖିବାକୁ। ବହୁତ ସୁନସାନ ଏରିଆ, ମତଲବ କି ରାତିରେ ଲାଗୁଛି ଲାଇଟ୍ ଫାଇଟ୍ ଲାଗିଛି, କିନ୍ତୁ କିଛି ଇଏ ନାହିଁ। କିନ୍ତୁ ଦେଖିବାକୁ କେମିତି ଭଳିଆ ଲାଗୁଛି ଦେଖ, ଲୋକମାନେ କେଉଁ ଜାଗାରେ ଶୋଇଛନ୍ତି। ଇଏ ହେଉଛି ରାତି 3ଟାର ଦୃଶ୍ୟ। ଓକେ, ଏଠି ଭାଇମାନେ ରିକ୍ସା ଧରି ରଖିକିରି ଏଠି ଆରାମରେ ଶୋଇଛନ୍ତି।
ଦେଖନ୍ତୁ ଭାଇ ଆମର ପୁରୀରୁ ଆସିକିରି, ସରି, ଭୁବନେଶ୍ୱରରୁ ଆସିକିରି ଭାଇ ଆମର ପୁରା ହାଲିଆ ହେଇଯାଇଛନ୍ତି। ଭାଇ ଶୋଇଛନ୍ତି ଦେଖନ୍ତୁ। ଭାଇ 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 ଶୁଣୁନାହାନ୍ତି। ଦେଖନ୍ତୁ, ରାତି 3ଟା ପରେ ହେଇଗଲାଣି।
ଗାଇସ୍, ସତକୁ ସତ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଡିଷ୍ଟ୍ରିକ୍ଟରେ ଆପଣ ଭୟ କରିବାର କିଛି ଆବଶ୍ୟକ ନାହିଁ। ପୁରୀ ବଡ଼ଦାଣ୍ଡରେ ଆପଣ ଯେଉଁଠି ଶୋଇବା କଥା ଶୋଇପାରିବେ, ବିନା ମୋବାଇଲ ପଇସା ନ ରଖିକିରି ଆପଣ ଯେଉଁଠି ସିଧା ସେଇଠି ସେଇ ଶୋଇପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି, ଯେମିତିକି ନିଜ ଘର ଦାଣ୍ଡରେ ବୁଲିଲା ଭଳିଆ ଲାଗୁଛି। ସେମିତି କିଛି ମାନେ ଅସୁବିଧା କିଛି ନାହିଁ। ମୁଁ ଦେଖିପାରୁଛି, ଦେଖନ୍ତୁ, ରିକ୍ସାବାଲା ସବୁ କିଛି ଏଠି ଅଛନ୍ତି। ଦେଖିପାରୁଥିବେ, ରିକ୍ସାବାଲା ବହୁତ ଗୁଡ଼ାଏ ରିକ୍ସାବାଲା ଏଠି ତାଙ୍କର ରିକ୍ସା ଥୋଇକିରି ଏଠି ସେମାନେ ନିଜ ନିଜ ଜାଗାରେ ଶୋଇଛନ୍ତି, ଅସୁବିଧା କିଛି ନାହିଁ। ତ ଆପଣମାନେ ବି କେବେ ବି ଯଦି ପୁରୀକୁ ଆସିକି ଠାକୁରଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ରାତିରେ ବି ଆସିପାରିବେ, ଦିନରେ ବି ଆସିପାରିବେ, ସବୁ ସମୟରେ ଆସିପାରିବେ, ଯେତେ ସମୟରେ ଚାହିଁବେ ସବୁ ସମୟରେ ଆସିପାରିବେ। ଓକେ, ତ ଚାଲ, ଆମେ ବାସ୍ ମଝିରେ ମଝିରେ ଅଛୁ। ଜଗନ୍ନାଥଙ୍କ ମନ୍ଦିର ସାମ୍ନାକୁ ଆମେ ଯାଇନୁ ଏପର୍ଯ୍ୟନ୍ତ। ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛୁ କ'ଣ ସେଇଠି ଚାଲିଛି ରାତି 2ଟା 3ଟା ଭିତରେ। ଓକେ, ତ ଚାଲ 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 ଚାଲ। ଶୋଇଛନ୍ତି କାହିଁ ଗୋଟେ ଡିଷ୍ଟର୍ବ କରିବା। ପୁରୀ ବଡ଼ ଦାଣ୍ଡ।
ତୁ ବଡ଼ ଦାଣ୍ଡ।
ଝାଡ଼ୁ ମାରିବାକୁ ଗଲେଣି ଦେଖ।
ଦେଖନ୍ତୁ, ଝାଡ଼ୁ ମାରିବା ପାଇଁ ସବୁ ଗଲେଣି।
ଦେଖିବ କେଉଁ କେଉଁ ଭାଇମାନେ ଶୋଉଛନ୍ତି କେଉଁ କେଉଁ ଜାଗାରେ, ଦେଖିପାରୁଥିବେ। ପୁରା ଦେଖ, ସବୁ ଯାକ ରିକ୍ସାବାଲା ଭାଇମାନେ ସବୁ ଏଠି ଶୋଇଛନ୍ତି। ହଁ, ଆରାମସେ ସେଇଟା କ'ଣ କି ମଝିରେ ଶୋଇଗଲେ କିଛି ଅସୁବିଧା ନାହିଁ। ହଁ, ଏ ଭାଇମାନେ ଓହୋ, ଉପରେ ମାନେ ଶୋଇଛନ୍ତି, କେତେ ଖେଳ ଦେଖିକି ଶୋଇଛି। ରିକ୍ସା ଷ୍ଟାର୍ଟ କଲେ, ଚାଲ କଲେ, ଚାଲ କଲେ, ଚାଲ କଲେ, ଚାଲ କଲେ, ଚାଲ କଲେ। ଏ ଭାଇ ଦେଖିପାରୁଥିବେ, ଯିଏ ଯୋଉଠି ଶୋଇପାରିଲା ନା, ଯିଏ ଯୋଉଠି ଶୋଇପାରିଲା।
ବର୍ତ୍ତମାନ ପୋତା ହେଲାଣି।
ହଁ, ଆଉ ତ ନହେଲେ ଏଇଟା କୋଉଥିପାଇଁ ପୋତିଲେଣି ବା?
ରଥ।
ରଥ କ'ଣ?
ରଥ ସବୁ ଲୋକ ମାରିବେ।
ହଁ, ଇଏ ହେଉଛି ଭାଇ 3ଟା 3:30ର ଦୃଶ୍ୟ ଦେଖିପାରୁଥିବେ।
ଦେଖନ୍ତୁ, ରଥ ପାଇଁ ସବୁ ପୋତାପୋତି ସବୁ କାମ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, କାମ ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ
ନେବେ ଏଇଟା ଏମିତି କଲାଣି ଯେ ରଥ କେମିତି ଆସିବ ପୁଣି? ଏଇଟା ଖୋଲିଦେବେ ବା।
ଭାଇ, ଲୋକ ଥିବେ କି କରିପାରିବେନି।
ହଁ।
ରଥ ଭାଇ ପଳେଇ ଆସିଲେଣି।
ଆଉ ହଁ, ବେପାର କରିକି ଆସିଲେଣି। ଆଉ ଫୁଲ ନା କ'ଣ? ଫୁଲ ନା ନଡ଼ିଆ?
ନଡ଼ିଆ, ଫୁଲ, ତୁଳସୀ।
ହଁ।
ଭାଇ, କେତେଟା ରାତିରୁ ଆସିଲେନି?
ଆସିଲେଣି 3:30 ଖଣ୍ଡେ ହବ।
3:30 ରାତିରୁ ଆସିଲେନି।
2:30ରେ ପଳେଇଲେଣି, ଆମେ ପହଞ୍ଚିନୁ।
ଲୋକ କେତେଟାରୁ ସବୁ ଆରମ୍ଭ ହେଇଯାଉଛନ୍ତି ଭକ୍ତମାନେ?
ଲୋକ ତ ଆଜି ଏପଟେ ରୋଡ କାମ ହଉଥିଲା, ଏପଟେ ଆଜି ଲୋକ ସଫିସିଏଣ୍ଟ ଲୋକ ଆସିଲେଣି ଆଜି।
ଆଚ୍ଛା,
ହଁ।
ଆଉ ନଡ଼ିଆ, ଫୁଲ, ତୁଳସୀ, ଧୂପ, ପଦ୍ମ ଫୁଲ ଏସବୁ।
ତମେ କ'ଣ ଆଣିଛ? ନଡ଼ିଆ, ତୁଳସୀ? ଆଚ୍ଛା, ସବୁ ସାରିକି ଆଜି ଯିବ ଘରକୁ। କରନ୍ତୁ, କାଠ ରଥ ପାଇଁ ସବୁ କାଠ ପଡ଼ିଛି, ରଥ କାମ।
ରଥ କାମ ଚାଲିଛି, ଚକ ଫକ ଗୋଟେ ବନା ହେଇସାରିଲାଣି ଭାଇ।
ହଁ।
ଏଇଠି ଏଇଠି ଏଇଠି।
ରଥ ଛୁଁ ଛୁଁ ମୋର ରଥ ଛୁଁ ଛୁଁ ମୋର ଯାଉ ଜୀବନ ରେ ମୋ।
ରାସ୍ତା ଅଟା ହଉଛି, ଅଟା ହଉଛି, ଅଟା ହଉଛି, ଅଟା ହଉଛି।
ଟିକେ ରଖି କରିବା ନା ମୋବାଇଲ ନେଇକି।
ହଁ, ଏ ବାକି ନାଇଁ, ମୋବାଇଲ ନେବେନି। ଦେଖିପାରୁଥିବେ, ରଥ ଚକ ଅଲରେଡ଼ି ଫିଟିଂ ହେଇସାରିଲାଣି, ବାକି କାମ ଅଛି ଆହୁରି। ଓକେ, ରଥ କାମ ଟିକେ ଚାଲିଥାନ୍ତା, ଦିନ ବେଳେ ଆଇଥିଲେ ନା।
ନା, ସକାଳ ଲାଗିବନି।
ହଁ, ସକାଳ ଲାଗିଯିବ ନା, ସବୁ ଶୋଇଛନ୍ତି ରାତିରେ।
ସାଙ୍ଗମାନେ, ରଥ ପାଇଁ ସବୁ ରେଡ଼ି ହେଇଗଲାଣି, ଚକ ଫକ ସବୁ ତିଆରି ହେଇଗଲାଣି ଆଉ।
ଜୟ ଜଗନ୍ନାଥ ସ୍ୱାମୀ କି। ଭାଇ, ରାତିରେ ବି ଚେଷ୍ଟା କଲୁ ଆସିବା ପାଇଁ, କିନ୍ତୁ ଆପଣଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ଧାମ, ପୁରୀ ଶ୍ରୀ ଜଗନ୍ନାଥ ଧାମ ପହଞ୍ଚି ସାରିଲୁଣି ଆଜି ଭାଇ, ଦେଖିପାରୁଥିବେ। ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜଗନ୍ନାଥଙ୍କୁ ଟିକେ ଦେଖିବା, ଏଇଠି ଯେଉଁ ଜୁମ୍ କରି ଦେଖୁନାହାନ୍ତି ନା, ଏଠି ଗାଡ଼ି ରଖିଦିଅ। ଆମର ଫାଟି ଯାଉଛି। ସବୁ ଭକ୍ତମାନେ ସବୁ ଏଠି ବିଶ୍ରାମ ନେଇଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ତ ଆପଣମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ହଉ ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ଧାମ ବଡ଼ ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ତ ଯାହା ହଉ ବହୁତ ଖୁସି ଲାଗୁଛି। ଆଜି ଆମେ ଚେଷ୍ଟା କରିକି ବି ଆଜି ଆସିପାରୁଛୁ ଯେ ହଁ ଆଜି ବାହାରିବା ଭାଇ, ଏତିକି ସମୟ ଭିତରେ ବାହାରିବା। ଗୋଟେ ଚିନ୍ତା କଲୁ ଦୁଇ ଭାଇ ପହଞ୍ଚି, ସନ୍ତୋଷ ଭାଇ ଆଉ ମୁଁ ଚିନ୍ତା କଲୁ ଯେ ଦୁଇ ଭାଇ ଆଜି ଆମେ ଭାଇ ପୁରୀ ଯେମିତି ହେଲେ ଯିବା। ଯଦି ଆପଣଙ୍କ ମନରେ ଯଦି ପ୍ରଚେଷ୍ଟା, ଭକ୍ତି ସବୁକିଛି ଯଦି ଅଛି, ଆପଣ ନିଶ୍ଚିନ୍ତ ଭାବରେ ଯେଉଁଦିନ ଚାହିଁଲେ ସେଇଦିନ ଆସିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆମେ ଚାହିଁଲେ ଯେ ହଁ ଆଜି ହିଁ ଯିବୁ, ଆଜି କିନ୍ତୁ ଆସିପାରିଲୁ। ପ୍ରଭୁଙ୍କର ଡୋରି ବି ଲାଗିଲା ଆଉ ଆମର ମନ ବି ହେଲା। ତ ଆପଣମାନେ ଚାହିଁଲେ ବି ଏମିତି ଦର୍ଶନ କରିବା ପାଇଁ ବହୁତ ଥର ଆସିପାରିବେ। ତ ଯାହା ହଉ ବହୁତ ଖୁସି ଲାଗିଲା କି ଆମେ ଆସିକି ବଡ଼ଦାଣ୍ଡ ଜଗନ୍ନାଥଙ୍କ ସାମ୍ନାରେ ବଡ଼ଦାଣ୍ଡରେ ଆସିକି ପହଞ୍ଚି କି ଦର୍ଶନ କରିବା ପାଇଁ ଆମେ ଯାଉଛୁ। ନା କ'ଣ କହୁଛ? ହଁ, ଖୁସି ଲାଗିଲା। ଆଉ କ'ଣ କହିବାକୁ ଚାହୁଁଛ ତୁମେ?
ଆଉ କ'ଣ କହିବାକୁ ଚାହୁଁଛି?
ହଁ, ବଡ଼ଦାଣ୍ଡରେ ପହଞ୍ଚିକି ତୁମେ କ'ଣ କ'ଣ ସବୁ ଦୃଶ୍ୟ ଦେଖିଲ?
ଜଗା ପାଖରେ ଯାହା ଦୃଶ୍ୟ ଦେଖିଲି ଆଉ ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି। ଆଉ ଯାହା କିଛି ଦେଖେଇଥାନ୍ତି, କିନ୍ତୁ କାଳିଆକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି।
ଇଚ୍ଛା ହେଉନି, ଲେଟ୍ ରୁହ, ଆଜି ରୁହ, କାଲି ରୁହ, ପରଦିନ ମାସେ ରୁହ।
ଯିବାକୁ ଇଚ୍ଛା ହେଉନି। ଜଗାକୁ କାଳିଆକୁ ଏତିକି ପ୍ରଣାମ। ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଏଇଠି ଆଶ୍ରୟ ଦେଇଛି, ଲକ୍ଷ ଲକ୍ଷ ଲୋକମାନଙ୍କୁ ଏଇଠି ଆଶ୍ରୟ ଦେଇଛନ୍ତି।
ଦେଖିପାରୁଥିବେ। ହଁ,
କୋଟି କୋଟି ନମସ୍କାର ଜଗାକୁ।
ବାସ୍, ମୋ ଭାଇ ବହୁତ ବହୁତ ଭଲ କଥା ଗୋଟେ କହିଲେ। ଏତେ ଲୋକ, ଏତେ କୋଟି କୋଟି ଭକ୍ତକୁ ଏଇଠି ଆଶ୍ରୟ ଦେଇଛନ୍ତି, ଏଇଠି ଦର୍ଶନ କରିବା ପାଇଁ ସେ ବସିଛନ୍ତି, ଦର୍ଶନ ଦେବା ପାଇଁ ବସିଛନ୍ତି, ନା କ'ଣ କହୁଛ? ଆଉ ଆମେ ବି ତାଙ୍କୁ ଦର୍ଶନ କରିବୁ ଆଉ କିଛି ସମୟ ପରେ, ଆପଣମାନେ ବି କରିବେ। ତ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଧାମ, ଯାହା ବି ଆପଣ କହିପାରିବେ। ରାତି ସମୟରେ କି ସୁନ୍ଦର, କି ଆନନ୍ଦମୟ। ତ ଫାଇନାଲ୍ ଗାଇଜ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛୁ। ଆଉ ମୋବାଇଲ ଫୋବାଇଲ ତ ଏଲାଉ ନାହିଁ, ଯେହେତୁ ଭିତରକୁ ଆମେ କୌଣସି ଜାଗାରେ ରଖିଦେଇକି ଯିବୁ। ତ ଚାଲନ୍ତୁ ଦର୍ଶନ କରିକି ଆସିବା, ତାପରେ ଆମେ ଯିବା ପୁରୀ ବେଳାଭୂମି ଯିବା ନା, ତାପରେ ସ୍ୱର୍ଗଦ୍ୱାର ଯିବା, ସବୁକିଛି ଆଜି ଦେଖିବା ରାତି ସମୟରେ କ'ଣ କ'ଣ ହେଉଛି। ଅଲରେଡ଼ି 4ଟା ଟାଇମ୍ ହେଇଗଲାଣି, 4ଟା ଟାଇମ୍ ଭିତରେ କି 4:30 ଭିତରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଭାଇ, ଡେରି ନକରି ସିଧାସଳଖ ଆମେ ଦର୍ଶନ କରିକି ଆସିବା। ଓକେ, ଚାଲ। ଗାଇଜ, ଏଇଠି ଅକ୍ଷରଟା ଏଠି ଲିଭି ଯାଇଛି, ସ୍ୱତ ଗଙ୍ଗା ତୀର୍ଥ ହେଲା। ଆମେ ଏଇଠି ଦେଖିବା, କହୁଛନ୍ତି ଭାଇ ପାଣି ଅଛି ବୋଲି।
ଆଚ୍ଛା, ସତ ଗଙ୍ଗା ଯେଉଁଟାକି ପୁରୀ ମନ୍ଦିରର
ଓ ମାଇ ଗଡ୍, ଦେଖିପାରୁଥିବେ। ଲିଙ୍ଗରେ ପାଣି ଇଏ ହେଉଛନ୍ତି ନା, ଏଟା ଶିଉଳି ଯାକ। ହଁ,
ଚାଲ, କେତେ ମାଛ ଦିଅନ୍ତୁ
ଏଠି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଥିଲୁ, କିନ୍ତୁ ପହଡ଼ ପଡ଼ିଗଲା। ସିଧାସଳଖ ପୁଣି ଆଉଥରେ ଆସିକି ଆମେ ସ୍ୱର୍ଗଦ୍ୱାରକୁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସ୍ୱର୍ଗଦ୍ୱାର ତ ଦେଖାଯାଉଛି ଏଇଭଳିଆ। ଓକେ, ମୁଁ ବହୁତ ଦିନ ପରେ ସ୍ୱର୍ଗଦ୍ୱାରକୁ ଆସିଛି ଦେଖିବା ପାଇଁ। ତ ଆପଣମାନଙ୍କୁ ଦେଖିବା କେମିତି କ'ଣ ଦୃଶ୍ୟଟା ବହୁତ ଚେଞ୍ଜ ହେଇଯାଇଛି, ଆଗ ଅପେକ୍ଷା ଆଗ ଭଳିଆ ନାହିଁ ଆଉ।
ଯେଉଁ ସମୟରେ ଆସିଥିଲି କି ମୁଁ 2005 ବର୍ଷ ପୂର୍ବରୁ ଆସିଥିଲି। ତ ଚାଲନ୍ତୁ ଗାଇଜ୍, ଭିତର ଦର୍ଶନ କରିବା। ଓକେ।
ଦେଖନ୍ତୁ ଭାଇମାନେ, ଏଇଠି ସବୁ ଗରିବଙ୍କର ଜାଗା ଏଇଟା।
ଗର୍ବ ଅହଙ୍କାର ଛାଡ଼ି କେବେ ଥରେ ସ୍ୱର୍ଗଦ୍ୱାରକୁ ଆସ ଆଉ ଦେଖିକି ଯାଅ ଭାଇ। ଯେତିକି ସବୁ ଅଛ ଦୁନିଆରେ ଗର୍ବ ଅହଙ୍କାର କରୁଛ, ଏଇଠି ସବୁ ଧୂଳିସାତ ହେଇଯିବ ନା କ'ଣ କହୁଛ? ସେଥିପାଇଁ ସବୁ ସୁଧୁରି ଯାଅ ଭାଇ, ସୁଧୁରି ଯାଅ ଦର୍ଶକ ବନ୍ଧୁ, ସୁଧୁରି ଯାଅ। ତ ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ କି ଆମେ ପୁରୀ ବେଳାଭୂମିରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ପୁରୀର ଯେଉଁ ସମୁଦ୍ରର, ହଁ ଚୈତନ୍ୟ।
ଇଏ ହେଲେ ଗୌରବ, ଇଏ ହେଲେ ଚୈତନ୍ୟ।
କିଏ ଗୌରବ? ହଁ, ଗୌରବ ଚୈତନ୍ୟ ଇଏ ହେଉଛି। ଚାଲ, ଏତେ ସବୁ ତ ଦର୍ଶନ କରିସାରିଲେ, ଆପଣ ସମୁଦ୍ର ବି ଦର୍ଶନ କରିଦିଅନ୍ତୁ ଆଉ ଆଗକୁ ଆଗକୁ ଚାଲନ୍ତୁ। ଓକେ।
ଏଇ ଭଗବାନଙ୍କୁ ଦେଖିବା ପାଇଁ ଯିଏକି ପ୍ରଥମେ ପୁରୀ ଆସ।
ଦେଖିପାରୁଥିବେ ଦୋକାନ ଗୁଡ଼ାକ ସବୁ ଯେତିକି ସବୁ ଏଇଠି ଯେଉଁ ବେପାର କରୁଛନ୍ତି ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଛି, କାହିଁକିନା ସକାଳ 5ଟା ଏବେ ବାଜିଛି, ସକାଳ 6ଟା 7ଟା ହେଲେ ଯାଇକି ଏସବୁ ଖୋଲାଖୋଲି ହେବ ନା ଭାଇ?
ଏଟା ଚିଙ୍ଗୁଡ଼ି।
ହୁଁ।
ହଁ, କହିବା ଷ୍ଟାର୍ଟ କରିବା।
କ'ଣ ଧରୁଛ? ଭିଜେଇ ଦେଲା ଭାଇ।
ହଁ, ପଚାର।
କହିଲେନି କିଛି। ଏଟା ବଡ଼ ବଡ଼ ଯାଉଛି।
ଦିନ ଦିନ ହେଲା ନା, ବଡ଼ ବଡ଼ ଆସିବେ ଲୋକ ଗହଳି ରାତିରେ ଗର୍ଜନ।
ରାତିରେ ବେଶୀ ଅଛି। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ସମୁଦ୍ର ବେଳାଭୂମିରେ କୋଉ ଭଳିଆ ଦୃଶ୍ୟ ଆପଣମାନଙ୍କୁ ଚକମ୍ବିତ କରୁଥିବ ଯାହା ଜଣାପଡ଼ୁଛି, କାହିଁକି ନା ମୁଁ ଭିତରକୁ ଯାଇଥିଲି, ପୁରା ପ୍ୟାଣ୍ଟ ସାର୍ଟ ଭିଜି ଯାଇଛି ପୁରା, ଦେଖିପାରୁଥିବେ। ଆଉ ଏଇ ଗୋଟେ ଜିନିଷ ଦେଖିବାକୁ ମିଳିଲା, ସେଇ ଯେଉଁ ଭାଇମାନେ ଦେଖିପାରୁଥିବେ ଏଇଠି କ'ଣ ସବୁ ଧରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେ ଗୋଟେ କ'ଣ ଧରୁଛନ୍ତି, ଏଇପଟେ ଧରୁଛନ୍ତି। ଏ ଭାଇ କ'ଣ ଗୋଟେ ଧରୁଛନ୍ତି ଦେଖ। ସେ ଯାହା ହଉ ନା କାହିଁକି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। 2ଟା ରାତିରୁ ଆସିଥିଲୁ ଭୁବନେଶ୍ୱରରୁ ପୁରୀ। ତ ବଡ଼ଦାଣ୍ଡ ଦୃଶ୍ୟ ବି ଆପଣମାନଙ୍କୁ ଦେଖିଲୁ। ଯଦି ଆଜିର ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ ଆପଣମାନେ କ୍ଷମା କରିଦେବେ। ଆଉ ଯଦି ଭଲ, କାହିଁକିନା ଜଗନ୍ନାଥଙ୍କ ବିଷୟରେ କିଛି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ, ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ, ବିଲକୁଲ ଭୁଲିବେନି। ତାପରେ କମେଣ୍ଟ ନିଶ୍ଚିତ କରିବେ, ଜୟ ଜଗନ୍ନାଥ କମେଣ୍ଟ କରିବେ। ଆଉ ପୁଣି ଥରେ ନୂଆ ଭିଡ଼ିଓ ଦେଖା ହେବା କୌଣସି ଲୋକେସନରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।